ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଟିଭିକୁ। ତ ଦେଖନ୍ତୁ, ସୁଭଦ୍ରା ଟଙ୍କା ଦ୍ୱିତୀୟ କିସ୍ତି ଆପଣଙ୍କର ମାର୍ଚ୍ଚ 8 ତାରିଖ ଆପଣ ପାଇଯିବେ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତ ଆପଣମାନେ ତ ଅଲରେଡ଼ି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିଟି ପାଇଯାଇଥିବେ ଏବଂ ଯେଉଁମାନେ ବି ପାଇନାହାନ୍ତି, ସେମାନେ ନିଜର eKYC, ନିଜର DBT ଠିକ୍ କରିନିଅନ୍ତୁ। ସମୟ ଥାଉ ଥାଉ ଆପଣ ଏକା ସହିତ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତିର ଟଙ୍କା ଏକା ସହିତ ପାଇବେ, 10,000 ଟଙ୍କା। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ହିତ ପାଇଁ ଚାରୋଟି କିସ୍ତି ଆକାରରେ ପ୍ରଥମ ପର୍ଯ୍ୟାୟର ସୁଭଦ୍ରା ଟଙ୍କା, ସରି, ପ୍ରଥମ କିସ୍ତି ଯେଉଁଟାକି ଆପଣଙ୍କର ଚାରୋଟି ପର୍ଯ୍ୟାୟରେ ପ୍ରଦାନ କରିଛନ୍ତି ଏବଂ ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 30 ତାରିଖ। ତେଣୁକରି ଆପଣମାନେ ଯଦି ଏପର୍ଯ୍ୟନ୍ତ କିଛି ଆପଣଙ୍କର ତ୍ରୁଟି ରହିଯାଇଥାଏ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ହେଉ କିମ୍ବା ଆପଣଙ୍କର କିଛି ଆଧାର, eKYC, DBT ଯେକୌଣସି ଯଦି ପ୍ରୋବ୍ଲେମ୍ ଅଛି, ଆପଣମାନେ ଶୀଘ୍ର ଠିକ୍ କରିନିଅନ୍ତୁ। ଆପଣ ମାର୍ଚ୍ଚ 8 ତାରିଖ ଏକା ସହିତ ଦୁଇଟି କିସ୍ତି ପାଇବେ, ଯଦି ଆପଣମାନେ ପ୍ରଥମ କିସ୍ତି ପାଇନାହାନ୍ତି ତାହେଲେ। ତ ଦେଖନ୍ତୁ କ'ଣ ରହିଛି ସଠିକ୍ ତଥ୍ୟ, ସିଧା ଆମେ ପଲେଇବା ସେଇ ନ୍ୟୁଜ୍ ପାଖକୁ। ତ ଦେଖିପାରୁଥିବେ ଆପଣ, ମାର୍ଚ୍ଚ 8 ତାରିଖରେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କା ମିଳିବ। ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ ପ୍ରଥମ କିସ୍ତି ତା ସହିତ ଦ୍ୱିତୀୟ କିସ୍ତି ଏମିତି ମିଶାଇକି ଆପଣ 10,000 ଟଙ୍କା ପାଇବେ, ଯେଉଁମାନେ ପାଇନାହାନ୍ତି। କିନ୍ତୁ ଦେଖନ୍ତୁ, ଜାନୁଆରୀ ଶେଷ ସୁଦ୍ଧା 1 କୋଟି ଆବେଦନକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। କେତେ? ଜାନୁଆରୀ ଶେଷ ସୁଦ୍ଧା 1 କୋଟି, କିନ୍ତୁ 98 ଲକ୍ଷ ଲୋକ ଯାହାକି ଟଙ୍କା ପାଇଥିଲେ। କିନ୍ତୁ ଦେଖନ୍ତୁ, କେହି ଜଣେ ବି ଯୋଗ୍ୟ ହିତାଧିକାରୀ ଯେମିତି ବଞ୍ଚିତ ନ ହୁଅନ୍ତି ସୁଭଦ୍ରା ସ୍କିମ୍ରୁ, ତାହା ଉପରେ ସରକାର ଗୁରୁତ୍ୱ ଦେଉଥିବା ପ୍ରଭାତୀ ପରିଡ଼ା ସ୍ପଷ୍ଟ କରି ଆସୁଛନ୍ତି। ଓକେ, ତ ଦେଖନ୍ତୁ, ଆପଣମାନେ ତ ଜାଣିପାରିଲେ, ସରକାର ଫୁଲ୍ ସ୍କିମ୍ ଫୁଲ୍ ଚେଷ୍ଟା କରୁଛନ୍ତି କି ଜଣେ ବି ଯୋଗ୍ୟ ଥାଇକି ଯେମିତିକି ଏଇ ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ମହିଳାଙ୍କୁ, କିଛି ମହିଳାଙ୍କୁ ଯେଉଁଟାକି ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, 10,000 ଟଙ୍କା ମିଳିବ ଏ ମାର୍ଚ୍ଚ 8 ତାରିଖରେ ଏବଂ ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5,000 ମିଳିବ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଅନେକ ମହିଳା ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ଏଯାବତ୍ ଟଙ୍କା ମିଳିନାହିଁ। ଚତୁର୍ଥ ପର୍ଯ୍ୟାୟରେ ଏହି ଟଙ୍କା ମିଳିପାରେ ବୋଲି ସେମାନେ ଆଶା ରଖିଛନ୍ତି। ଯଦି କୌଣସି ତ୍ରୁଟି କାରଣରୁ ମଧ୍ୟ ଏହି ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ନ ମିଳେ, ତେବେ ଦ୍ୱିତୀୟ କିସ୍ତିରେ ଏକାଥରେ 10,000 ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ସରକାର। ତେଣୁକରି ଆହୁରି ମଧ୍ୟ ଯେଉଁମାନେ ସୁଭଦ୍ରାରେ ଆବେଦନ କରିନାହାନ୍ତି, ସେମାନେ ମାର୍ଚ୍ଚ ପରେ ଏହି ପର୍ଯ୍ୟାୟରୁ ସେମାନେ ମାର୍ଚ୍ଚ ପରେ ଆବେଦନ କଲେ ସେମାନଙ୍କୁ ମଧ୍ୟ 10,000 ଟଙ୍କା ମିଳିବ। ସେହିପରି ମାର୍ଚ୍ଚ 30 ତାରିଖରେ ଆବେଦନ କଲେ ମଧ୍ୟ ଏକାଥରକୁ ମିଳିବ ବୋଲି, ସୁଭଦ୍ରାର ଦୁଇଟି କିସ୍ତି ଏକାଥରକୁ ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ଯାହାକି ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏଁ ଚାଲିବ ପଞ୍ଜୀକରଣ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ତ ଆପଣମାନେ ତ ଜାଣିପାରିଲେ ଆପଣମାନଙ୍କର ସୁଭଦ୍ରାର ଦ୍ୱିତୀୟ କିସ୍ତି କେବେ ପାଇବେ। ତ ଏଭଳିଆ ଲେଟେଷ୍ଟ ଚାଷୀ ଭାଇମାନଙ୍କ ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ କିଛି ବି ଯଦି ନ୍ୟୁ ସ୍କିମ୍ ଆସୁଛି ସରକାରଙ୍କ ତରଫରୁ ଏବଂ କିଛି ନୂଆ ଯୋଜନା, କିଛି ନୂଆ ଋଣ ଏମିତି ଯେଉଁଟାକି ଚାଷୀ ଭାଇମାନଙ୍କୁ ବେନିଫିଟ୍ କରୁଥିବ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁଟା ବେନିଫିଟ୍ କରିଥାଏ, ସେଇଭଳି ନ୍ୟୁଜ୍ ଆପଣମାନେ ସଦାସର୍ବଦା ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁକରି ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଆମେ ଯେଉଁ ବି ଯେତେ ବି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପ୍ରୋଭାଇଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଧନ୍ୟବାଦ।